ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏତେ ଦିନ ପରେ ଆପଣମାନେ ମୋ ଭିଡ଼ିଓସ୍ ଦେଖିବାକୁ ପାଉଛନ୍ତି, ଏତେ ସାରା ଭଲ ପାଇବା ଅବଭିୟସଲି ସମସ୍ତେ ଦିଅନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ଆଣ୍ଡ ଆପଣମାନଙ୍କ ସହିତ ମୁଁ ଏବେ ବହୁତ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି, ଯେଉଁ ବହୁତ ହି ବଡ଼ ଗ୍ୟାପ୍ ହେଇଗଲାଣି ମୋ ପ୍ରେଗନେନ୍ସି ଜର୍ଣ୍ଣିରେ। ମୁଁ ବହୁତ ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓଜ୍ ବନଉଛି। କାହିଁକି ବନଉଛି, ରିଜନ୍ କ'ଣ, ଆଉ ମୋ ଜର୍ଣ୍ଣିରେ ମୋ ସହିତ କ'ଣ ହେଉଛି, ମୁଁ ସିଚୁଏସନ୍ସ କେମିତି ଫେସ୍ କରୁଛି, ମୁଁ ସବୁ ଜିନିଷର ଡିଟେଲ୍ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି, ତାକି ଯେମିତି ମୁଁ କୁହେ ଆପଣମାନଙ୍କୁ, ଆପଣମାନେ ମୋ ସବସ୍କ୍ରାଇବର୍ସ ନୁହନ୍ତି, ମୋ ଫ୍ୟାନ୍ସ ନୁହନ୍ତି, ମୋର ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି। ତ ମୋ ଫ୍ୟାମିଲିର ଅଧିକାର ତ ନିହାତି ଭାବେ ବନୁଛି ଜାଣିବା ପାଇଁ କି ମୋ ଜର୍ଣ୍ଣି କେମିତି କଟୁଛି। ଆଣ୍ଡ ମୋ ଭଳିଆ ଯେଉଁମାନେ ବି ଏବେ ନ୍ୟୁଲି ମମ୍ ହେବାକୁ ଯାଉଛନ୍ତି, ଯେଉଁମାନେ ନିଜ ପ୍ରେଗନେନ୍ସି ଫେଜ୍ରେ ଅଛନ୍ତି, ସେମାନେ ନିହାତି ଭାବେ ମୋ ଭିଡ଼ିଓସ୍କୁ ସବୁବେଳେ ଅପେକ୍ଷା କରିକି ଥାନ୍ତି କି ମୋନା ଦିଦି କେବେ ଭିଡ଼ିଓ ବନେଇବେ ଆଣ୍ଡ ଆମେମାନେ ଦେଖିବୁ। ହଁ, ତ ଚାଲନ୍ତୁ, let's start the video. କ'ଣ କେମିତି କରିବା, ବସିବା ଆରାମସେ, କାହିଁକିନା ଟିକେ ବେଶୀ ଚଲାଚଲି ଆଣ୍ଡ ଟିକେ ବେଶୀ ଠିଆ ହେଲେ ପ୍ରେସର ପଡ଼େ, ଭଲ ଲାଗେନି, ଟିକେ ଡିସ୍କମ୍ଫର୍ଟ ଟିକେ ଫିଲ୍ ହୁଏ, because ଏ ଟାଇମ୍ଟା ହିଁ ସେମିତି। ମୁଁ ସବୁ କହିବିନି କେଉଁ ମାସ ଚାଲିଛି, କେଉଁ ୱିକ୍ ଚାଲିଛି ଆମର, କେଉଁ କେଉଁ ଟେଷ୍ଟ ହେଇସାରିଛି, କେଉଁ କେଉଁ ୱିକ୍ରେ ଆପଣମାନେ କ'ଣ କରିବେ, ମୁଁ ଯେତିକି ବି ପାରିବି ଡିଟେଲ୍ ୱେରେ କହିବି। ତାପରେ ଭାବିଛି କି ଆଉ ଏତିକି ଦିନ ଆଉ ଯେଉଁ ଜର୍ଣ୍ଣି ବାକି ଅଛି, ସେଇ ଜର୍ଣ୍ଣିରେ ଆପଣମାନଙ୍କ ସହିତ ଷ୍ଟାର୍ଟିଂରୁ ନେଇକି କ'ଣ କ'ଣ ଟିକେ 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 ଜିନିଷ ଆପଣମାନଙ୍କ ସହିତ ଧୀରେ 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 କରି ସେୟାର କରିବି। ଆଗକୁ ମୋର ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ ବି ଆସିଯିବ, ଆଉ ମମ୍ ବାଲା ଆସିଯିବ, ବେବି ବାଲା ବି ଆସିଯିବ। କ'ଣ କ'ଣ ଆପଣମାନେ କିଣିବେ, କ'ଣ କ'ଣ ଏସେନ୍ସିଆଲ୍ସ ଅଛି, କ'ଣ କ'ଣ ପ୍ରଡକ୍ଟ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ ତ କରେ ହିଁ, ଆଣ୍ଡ ଏବେ ମାନେ ଏଇ ବିଜି ସେଡ୍ୟୁଲ୍ ଭିତରେ ଆଣ୍ଡ ଯାହା ବି ଯେମିତି ମୋର ଜର୍ଣ୍ଣି ଚାଲିଛି, ତା ଭିତରେ ମୁଁ ବହୁତ ସାରା ରିପ୍ଲାଏ ବି ଆପଣମାନଙ୍କୁ କରିପାରୁନି। ତ ଗୋଟେ ଗୋଟେ ପିକ୍ କରୁଛି ଗୋଟେ ଗୋଟେ ଭିଡ଼ିଓଜରୁ କିଛିଟା କ୍ୱେଶ୍ଚିନ୍ସ, ଯେଉଁଟାକି ଆନ୍ସର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଚାଲନ୍ତୁ ଗୋଟେ ଭିଡ଼ିଓଟି ଏବେ ଦେଖିବା। ତ ମୁଁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ପିକ୍ କରିଛି। ଜଣେ ମ୍ୟାମ୍ ଲେଖିଥିଲେ, ଜଣେ ଭଉଣୀ ଲେଖିଛନ୍ତି କି ଦିଦି କେମିତି ଅଛ, ଭିଡ଼ିଓ କ'ଣ ପାଇଁ ଲେଟ୍ରେ ଦେଉଛ, ଜାଣିଛି ପ୍ରୋବ୍ଲେମ୍ ହେଉଥିବ, ବଟ୍ ତମକୁ ସବୁବେଳେ ଦେଖିବାକୁ ଇଚ୍ଛା ହେଉଛି, ଆଉ ଡାନ୍ସ ବି ବହୁତ ଭଲ ଲାଗିଲା। ଜିତୁ ଭାଇ, ବେବି କେମିତି ଅଛି? God bless you. Thank you so much. God bless you too and your family. Video ଲେଟ୍ରେ ଦେବାର ରିଜନ୍ସ ତ ମୁଁ ଆଗକୁ ଭିଡ଼ିଓଜରେ ପୁରା କମ୍ପ୍ଲିଟଲି ଜଣେଇବି, କହିବି। ତ କିନ୍ତୁ ମୋତେ ଯେଉଁ ସବୁବେଳେ ଆପଣମାନେ ଦେଖିବାକୁ ଇଚ୍ଛା କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଚେଷ୍ଟା କରୁଛି ଇନଷ୍ଟାଗ୍ରାମରେ ବି ଆକ୍ଟିଭ୍ ରହିବା ପାଇଁ, ୟୁଟ୍ୟୁବରେ ବି ଟିକେ ଟିକେ ଗୋଟେ ୱିକ୍ରେ କେତେବେଳେ ଭିଡ଼ିଓଜ୍ ଦେବା ପାଇଁ। ଆପଣମାନେ ତ ଜାଣିଥିବେ ଯଦି ଏଇ ଜର୍ଣ୍ଣି ଦେଇକି ଆପଣମାନେ ଆସିଛନ୍ତି। ଆଉ ବହୁତ କିଛି ଜିନିଷ ସେୟାର କରିବି, ୱେଟ୍ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଭାବେ ଦେବି। ଆଣ୍ଡ ଆଉ ଜଣେ ଲେଖିଛନ୍ତି କି ମୋର 32 ୱିକ୍ସ ହେଲା, ଏଇଟା 1 ୱିକ୍ ତଳର ଆକ୍ଚୁଆଲି କ୍ୱେଶ୍ଚିନ୍, ଆଉ ମୋତେ ଟିକେ କୁହନ୍ତୁ କି ଆପଣଙ୍କ ନେକ୍ ଆଉ ଅଣ୍ଡର ଆର୍ମସ୍ ବ୍ଲାକ୍ ପଡ଼ୁଛି କି? ତ ପିଗମେଣ୍ଟେସନ୍ ଗୋଟେ ବହୁତ ହି ମାନେ କମନ୍ ଜିନିଷ ପ୍ରେଗନେନ୍ସି ଟାଇମ୍ରେ, ଆଣ୍ଡ ଇଟ୍ ହ୍ୟାପେନ୍ସ। ଆପଣଙ୍କର ଅଣ୍ଡର ଆର୍ମସ୍, ଆପଣଙ୍କର ମାନେ ଲେଗ୍ସ ହେଲା କି ବ୍ୟାକ୍ ହେଲା ଆଉ ନେକ୍ ହେଲା, ତ ସବୁ ଜିନିଷ ଆପଣମାନଙ୍କର ଏନି ହାଉ ପିଗମେଣ୍ଟେସନ୍ ହବ ହିଁ ଆଣ୍ଡ ଡାର୍କ ହବ ହିଁ। ତ ଏଇଟା ଗୋଟେ ପ୍ରେଗନେନ୍ସିର symptoms and let's embrace this as a part of a motherhood. ୟା ପାଇଁ ଟେନସନ୍ ନେବାନି ଆଣ୍ଡ ଖୁସି ବି ହବା, କାହିଁକିନା ମଦରହୁଡ୍ is ଅ ଭେରି ମାନେ ଗୋଟେ ବହୁତ ହି ବଢ଼ିଆ ଫିଲିଙ୍ଗସ୍। ତା ପାଇଁ ଆମେ ୱରିଡ୍ ହବାନି, ଆଗକୁ ଠିକ୍ ହେଇ ହିଁ ଯିବ ଆଣ୍ଡ ଆଗକୁ କିଛି ରେମେଡ଼ିଜ୍ କରିଦେବା। ମଦରହୁଡ୍ ଆଉ ପ୍ରେଗନେନ୍ସି ଜର୍ଣ୍ଣିକୁ ଏନ୍ଜୟ ଆପଣ ବି କରନ୍ତୁ, ମୋର ଏତିକି ଆପଣମାନଙ୍କ ପାଇଁ ସଜେସନ୍। ଆଣ୍ଡ ଆଉ ଜଣେ ଲେଖିଛନ୍ତି କି ଫାଷ୍ଟ ଫୁଡ୍ ଖାଇବା ପ୍ଲିଜ୍ ବନ୍ଦ କର, ବେବି ଉପରେ ଇଫେକ୍ଟ ପକେଇବ। ଆଉ ବେବି ଯଦି କେବେ କେବେ ଫାଷ୍ଟ ଫୁଡ୍ ମାଗୁଛି ତାକୁ ଦେଇଦେବା କଥା, ସେମିତି ନାହିଁ କି ସବୁବେଳେ ଖାଉଛି, ସେମିତି ନାହିଁ। ଘରର ଖାଇବା ମୁଁ ସବୁବେଳେ ଖାଏ, କେବେ କେବେ ଇଚ୍ଛା ହେଲେ କେତେବେଳେ କେମିତି ଆମର କ୍ରେଭିଂସ୍ ତ ରହେ, ପ୍ରେଗନେନ୍ସି କ୍ରେଭିଂସ୍ ଆପଣମାନେ ଜାଣିଥିବେ। ତ ଏତିକି ହେଲା ଏଇ ଭିଡ଼ିଓଜରୁ କିଛି କ୍ୱେଶ୍ଚିନ୍ସ। ଆଉ ଗୋଟେ ଭିଡ଼ିଓରୁ ଆଉ ଦୁଇଟା କ୍ୱେଶ୍ଚିନ୍ସ ପିକ୍ କରିଦେଉଛି, ଦେନ୍ ଆମେ ପୁରା ନର୍ମାଲ ଟପିକ୍କୁ ଆସିବା କି ଆମେ କେଉଁ ବିଷୟରେ ଆଜି କଥା ହେବା। ଆକ୍ଚୁଆଲି ମୁଁ ଗୋଟେ କମେଣ୍ଟ ଦେଖି ମୋତେ ବହୁତ ଜୋରେ ହସ ଲାଗିଲା, ସେଥିପାଇଁ ମୁଁ ହସି ଦେଉଛି ଟିକେ। ଗୋଟେ ଭିଡ଼ିଓରେ କମେଣ୍ଟ ଅଛି, ଏଇଟା ତ ଫାର୍ଷ୍ଟ ଟାଇମ୍ ଆଜି କମେଣ୍ଟ ନୁହଁ, ଏଇଟା ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, ଯେବେଠୁ ମୁଁ ବାହା ହେଲିଣି, ଆଣ୍ଡ ଯେତେ ବି କ୍ଲାରିଫିକେସନ୍ ଦେଲେ କି ଯେତେ ବି କହିଲେ, ଯେତେ ବି ରିପ୍ଲାଏ କଲେ, କିଛିଟା ନୂଆ ଲୋକ ବ୍ଲଗ୍ ସହିତ ଯୋଡ଼ି ହୁଅନ୍ତି, ନିହାତି ଭାବେ ତାଙ୍କର କ୍ୱେଶ୍ଚିନ୍ସ ତ ଥାଏ ହିଁ। କ୍ୱେଶ୍ଚିନ୍ଟି ହେଲା କି ତମେ ଜିତୁଙ୍କୁ ତୁ କେମିତି କହୁଛ, ତାଙ୍କୁ କେମିତି ମାନେ ରେସ୍ପେକ୍ଟ ତମେ ଦଉନ? ତ ଏଗେନ୍ ଆଉ ଥରେ ଆନ୍ସର ଦେବାକୁ ଆଜ୍ଞା ଆପଣମାନଙ୍କୁ ପଡ଼ୁଛି, ଯେଉଁମାନେ ଯେଉଁମାନେ ତ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ତାଙ୍କ ପାଇଁ ଏଇଟା ନୁହଁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ୟା ଫିର୍ ଯେଉଁମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଖୋଜୁଛନ୍ତି, ପୁଣି ଯାଇକି ମୋର କେଉଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓରେ ଆନ୍ସର୍ ଦେଖିବେ, ତାଠୁ ଭଲ ମୁଁ ଏଇ ଭିଡ଼ିଓରେ ହିଁ କହିଦେବି, କାହିଁକିନା ଏବେ ଯେଉଁମାନେ କନେକ୍ଟେଡ୍ ଥିବେ ସେମାନେ ନିହାତି ଭାବେ ଦେଖିବେ। ତ ତୁ ଆମେ କାହାକୁ କହୁ? ମାଆକୁ ଆପଣମାନେ କ'ଣ କୁହନ୍ତି? ତମେ କୁହନ୍ତି, ଆପଣ କୁହନ୍ତି, ହଁ ବହୁତ ଜଣ ତମେ କୁହନ୍ତି ଶୁଣିଛି। ବଟ୍ ସବୁଠୁ ଅଧିକା ଆମେ ଯାହାକୁ ଭଲ ପାଉ, ଯେମିତି ଆମ ମାଆକୁ କି ଆମ ମାମାକୁ, ତାକୁ ତ ଆମେ ତୁ କହୁ। ତ ଆମ ଲାଇଫ୍ ପାର୍ଟନର ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ତୁ କହିଲେ ପ୍ରୋବ୍ଲେମ୍ କ'ଣ ଅଛି? ଆଣ୍ଡ ଏଥିରେ ତ ରେସ୍ପେକ୍ଟ ହାନିର କିଛି କଥା ନାହିଁ। ତା ମାନେ କ'ଣ କି ମୋ ମାମାକୁ ମୁଁ ତୁ କହୁଛି, ତାକୁ ମୁଁ ରେସ୍ପେକ୍ଟ କରେନି, ତାକୁ ଆମେ ଇଜ୍ଜତ କରୁନୁ, ସେମିତି ତ ନାହିଁ ନା? ଆପଣଙ୍କ ଘରେ ସେମିତି ଅଛି କି? କି ଆପଣମାନେ ସେମିତି ଫିଲ୍ କରନ୍ତି କି ନାହିଁ ନା? ତ ଏଇ ଜିନିଷଟା ମୁଣ୍ଡରୁ କାଢ଼ି ଦିଅନ୍ତୁ କି ଖାଲି ହଜବେଣ୍ଡ ବୋଲି ତାକୁ ତମେ କହିବାକୁ ପଡ଼ିବ କି ଆପଣ କହିବାକୁ ପଡ଼ିବ କି ୱାଇଫ୍ ବୋଲି କହିବାକୁ ପଡ଼ିବ। So let's make this world a beautiful place. ଆମେ ଯାହାକୁ ଲାଇଫ୍ ପାର୍ଟନର ଭାବେ ଚୁଜ୍ କରିଛେ, ସେ ଆମ ବେଷ୍ଟ ଫ୍ରେଣ୍ଡ ବି ହେଇଥାଇପାରେ, ସେ ଆମର ବହୁତ ଅତି କ୍ଲୋଜ୍ ୱାନ୍ସ ହେଇଥାଇପାରେ, ଯାହା ସହିତ ଆମେ ଏତେ ଜାଦା ହିଁ କମ୍ଫର୍ଟେବଲ୍, ଯାହାକୁ ଆମେ ଆଗରୁ ଜାଣିଛେ, ତାକୁ ଆମେ ଆଗରୁ ତୁ କହି ଆସିଛୁ। It's not mandatory କି ଆମେ ତାକୁ ତମେ କହିଲେ କି ଆପଣ କହିଲେ ଆମେ ତାକୁ କେବଳ ରେସ୍ପେକ୍ଟ ଦେଇଦେବା, ଆଉ ବାକି ମୁଁ ତୁ କହିଲେ ମୁଁ ତାକୁ ରେସ୍ପେକ୍ଟ ଦେଉନି, ସେମିତି ତ କିଛି ନାହିଁ ନା। ଆଣ୍ଡ ଅଲୱେଜ୍ I will, ଯେତେବେଳେ ମୋତେ ଇଚ୍ଛା ହୁଏ କେବେ କେବେ ମାନେ ଏମିତି କେଉଁଠି ଭଲ ଫଙ୍କସନ୍ ହେଲା କି କେଉଁ ମନ୍ଦିରକୁ ଯାଇଛି, କେତେବେଳେ ବାଇ ମିଷ୍ଟେକଲି ପାଟିରୁ ସ୍ଲିପ୍ ତମେ କରିଯାଏ, ଭିଡ଼ିଓରେ ଆପଣମାନେ ଦେଖିଥିବେ, but almost all the time, 99% of the time I speak, ମୁଁ ତାକୁ ତୁ ହିଁ କୁହେ, ମୋତେ ବହୁତ ହି ଭଲ ଲାଗେ। ତ ଆଶା କରୁଛି କି ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ମିଳିଯାଇଥିବ। ତାପରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ମୁଁ ଯେଉଁ ବିଲକୁଲ ମୁଁ ରହୁନି, ନ ରହିକି ଯେଉଁ ଅଣନିଶ୍ୱାସୀ କଥାବାର୍ତ୍ତା ମୁଁ କରୁଛି, ଏଇଟା କେବଳ ଏଇ ଜଣଙ୍କ ପାଇଁ। ଏମିତି ମାନେ କେମିତି ଫେକ୍ ଆଇଡି ଖୋଲନ୍ତି କି କ'ଣ କରନ୍ତି, ୟାଙ୍କର ଅସୁବିଧା କ'ଣ, ମୁଁ ସତରେ କିଛି ବୁଝିପାରେନି। ତ ଗୋଟେ ଭିଡ଼ିଓ ଥିଲା ମୋର କି ମାନେ ବେବିର ସପିଂ, ଜୋରଦାର ସପିଂ, ଏମିତି ଗୋଟେ ଭିଡ଼ିଓ ଥିଲା 3 ୱିକ୍ସ ତଳର। ତାକୁ ମୁଁ ବହୁତ ମାନେ ରିପ୍ଲାଏ କଲା ପରେ ବି ଲୋକମାନେ ପିଛା ଛାଡ଼ନ୍ତିନି। ମୁଁ ସେଠି ରିପ୍ଲାଏ ବି କରେ, ଆପଣମାନେ ଯାଇକି ଚେକ୍ ବି କରିପାରିବେ। ତ ଜଣେ ଲେଖିଛନ୍ତି, ହଁ, ମାନେ ମୁଁ ତାଙ୍କ ଷ୍ଟାଇଲରେ କହୁଛି, କପି କରୁଛି, ଦେଖିବା କେମିତି ଲାଗୁଛି, ସେ କେଉଁ ଲାଙ୍ଗୁଏଜରେ ସେ ଲେଖିଛନ୍ତି ପୁରା ଅଲଗା ପ୍ରକାର। ହଁ, କଣ୍ଟିନ୍ୟୁଅସ୍ ବ୍ଲଗ୍ ନିହାତି ଆଣିବା ଦରକାର, ଛୁଆ ଜନ୍ମ କରୁଛ କଣ୍ଟେଣ୍ଟ ପାଇଁ, ତ ଏ ଚାନ୍ସ ମିସ୍ କରିଦେଲେ ୟୁଟ୍ୟୁବ୍ର ପଇସାଟା ପଳେଇବ। ବେବି ସାୱାର ଉପରେ 6ଟା ଭିଡ଼ିଓ ସୁଟିଂ କରିଦେଲା, ବେବି ଆସେ ଯେ 200ଟା ପାଖାପାଖି ଭିଡ଼ିଓ ହେଇଯିବ, ଆଉ ବେବି ହେଇଗଲା ପରେ 2000ଟା ଭିଡ଼ିଓ। ଏବେ କିଛି ତ ସରମ କର, କେତେ ଗିରୁଛ ବେ, ହର ଘଡ଼ି କ୍ୟାମେରା ଧରିକି ଚଲେଇଛ ନାଟକ। God save that child whose parents not leaving a single chance to get benefit out of his her arrival. ମାନେ କ'ଣ ଥିଲା? ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ସବୁଠୁ ହସ ଲାଗିଲା, ମୁଁ ଦେଖିବା ଭିତରେ ଯେତେ ଜଣ ବ୍ଲଗର ମାନଙ୍କର ମୁଁ ବ୍ଲଗ୍ସ ଦେଖେ, ହିନ୍ଦୀ ହୁଅନ୍ତୁ ଓଡ଼ିଆ ହୁଅନ୍ତୁ କି ଯେଉଁମାନେ ମାନେ ଯେଉଁ ବି ଲାଙ୍ଗୁଏଜରେ ବି କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ମୋତେ ମୁଁ ଦେଖିବା ଭିତରେ ଯାହାର ପ୍ରେଗନେନ୍ସିର ବ୍ଲଗ୍ସ, ଯେତେବେଳେ ଜଣେ ପ୍ରେଗନେଣ୍ଟ ହୁଏ, ସେଇଟା actually is a content, because ସେଥିରେ ଡେଲି ଡେଲି ଆପଣଙ୍କୁ ନ୍ୟୁ ନ୍ୟୁ ଫେଜ୍ ଆପଣଙ୍କର ଦେଖିବାକୁ ମିଳିବ, ଜର୍ଣ୍ଣି, ଆଜି ଏଇଟା କିଣିଲି, ଆଜି ସେଇଟା କିଣିଲି, ଆଜି ଏଇ ହସ୍ପିଟାଲ ଏମିତି ଦେଖେଇଲି, ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ ଆକ୍ଚୁଆଲି ପ୍ରେଗନେନ୍ସି ବ୍ଲଗ୍ସରେ ଥାଏ, ଯେଉଁଟାକି ହେଉଛି ଗୋଟେ ଯଦି ଗୋଟେ ମାନେ ବ୍ଲଗର ଜଣେ ବ୍ଲଗ୍ ବନାଉଛି, ତାର ସେଇଟା ହେଉଛି ଆକ୍ଚୁଆଲି ଗୋଟେ ରାଇଟ୍ ଟାଇମ୍ ଟୁ ମାନେ କ'ଣ କହିଲେ କି ଆପଣମାନେ ସବସ୍କ୍ରାଇବର୍ସ ଆପଣଙ୍କର ବଢ଼ିବେ, ଆପଣମାନେ ଲୋକଙ୍କ ସହିତ କନେକ୍ଟେଡ଼ ବେଶୀ ହେଇପାରିବେ, ଆପଣମାନଙ୍କୁ ଲୋକମାନେ ଆହୁରି ଆହୁରି ବେଶୀ ବେଶୀ ଦେଖିବେ ଆଣ୍ଡ ଅଧିକା ଅଧିକା ଭଲ ପାଇବା ଦେବେ, କାହିଁକିନା ସେଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜର୍ଣ୍ଣି ଆଉ ଲାଇଫ୍ର ଗୋଟେ ବହୁତ ହି ଭଲ ପାର୍ଟ। ତ ଭାବନ୍ତୁ ଥରେ ସେଇଭଳିଆ ପାର୍ଟ ମୁଁ ଏବେ ଅଛି, ମାନେ I am right now at my 8 month. 8 ମାସ ଭିତରେ ଆପଣ ଯାଇକି ଦେଖନ୍ତୁ, ଆଜ୍ ଏ କମ୍ପାରିଜନ୍ ବି କରିଦିଅନ୍ତୁ ବ୍ଲଗରମାନଙ୍କ ସହିତ, ବହୁତ ହି ମାନେ ବ୍ଲଗ୍ସ ବନାନ୍ତି ହିନ୍ଦୀରେ, ତ ମୁଁ ବହୁତ ଜଣଙ୍କ ବ୍ଲଗ୍ସ ଦେଖେ, ଲିଟରାଲି ଡେଲି ବ୍ଲଗ୍ସ ବନାନ୍ତି ପ୍ରେଗନେନ୍ସିର, ମଜା ଆସିଯାଏ, ମୁଁ ବି ଦେଖେ। But due to some circumstances ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୋର କେତୋଟି ଭିଡ଼ିଓ ଅଛି ଯେ ମ୍ୟାଡ଼ାମ୍ ଜଣଙ୍କ, ଇଏ ଭାଇ କି ଭଉଣୀ ଆକ୍ଚୁଆଲି ମୁଁ ଜାଣିପାରୁନି, ସେ ଡିପିରେ ତ ଫଟୋରେ ତ ଝିଅ ପିଲା ଜଣଙ୍କର ଲାଗିଛି, କିନ୍ତୁ ମାନେ ଏଇଟା କହିବାକୁ ସାହସ କେମିତି ହେଇପାରୁଛି ଯେ ତମେ ଡେଲି ଭିଡ଼ିଓ ବନାଅ, 200ଟା ଭିଡ଼ିଓ ବନେଇଲ, ସେଥିରୁ ପଇସା ତ କମେଇବାକୁ ପଡ଼ିବ। ଭାଇ ପଇସା କମେଇବାକୁ ବନେଇବାର ଥିଲେ ମୁଁ ଡେଲି ବନେଇଥାନ୍ତି, ଏମିତି ମୋତେ କମେଣ୍ଟସ୍ ଆସୁନଥାନ୍ତା କି ଦିଦି ତମେ ଭିଡ଼ିଓ କାହିଁକି ଦଉନ, ଦିଦି ତମେ ଏତେ ଅଳସୁଆ କାହିଁକି ହେଉଛ, ଦିଦି ତମେ ଏତେ ଲେଜି କାହିଁକି ହେଉଛ, ବନାଅ ପ୍ଲିଜ୍ ଭିଡ଼ିଓ, ଆମେ ତମକୁ ଦେଖିବାକୁ ଚାହୁଁଛୁ। ଏତେ ରିକ୍ୱେଷ୍ଟ ମୋର ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ମୋତେ କେବେ କରିନଥାନ୍ତେ। ତ ଏସବୁ ଜିନିଷ ଏଇ ଯେଉଁ TRP ପାଇବା ପାଇଁ ଲୋକମାନେ କରନ୍ତି, ଏଇଟା ବିଲକୁଲ ବି ଭଲ ଲାଗେନି। ତାଙ୍କୁ ଯେତେ ରିପ୍ଲାଏ କଲେ ସେମିତି ସେମିତି ହିଁ ହେବେ। ତ ଯଦି ମ୍ୟାଡ଼ାମଙ୍କ ପାଖରେ କି ସାର୍ଙ୍କ ପାଖରେ ଭିଡ଼ିଓର ମାନେ ରିପ୍ଲାଏଟି ପହଞ୍ଚି ଯାଇଥିବ, ଆଶା କରୁଛି କି ଆଉ ନେକ୍ସଟ ଟାଇମ୍ରୁ ଏମିତି ଟାଇପ୍ର କମେଣ୍ଟସ୍ ବିଲକୁଲ କରିବେନି। ଆଉ ଭିଡ଼ିଓଟା ପୁରା ନିହାତି ଦେଖିବେ, କାରଣ ଆପଣଙ୍କ ବିଷୟରେ ଆହୁରି ଆହୁରି ବହୁତ ବହୁତ କଥା ଅଛି। ନା କ'ଣ କହୁଛ? ରେଡ଼ି ତ? ବାଇ ବାଇ। ଆଉ ମୁଁ ଟିକେ ଆଜିକାଲି ଏବେ ବିଗ୍ ବସ୍ ଦେଖିବା ଷ୍ଟାର୍ଟ କରିଦେଇଛି, ତ ଟିକେ ବାଇ ବାଇ, ମୋତେ ଭଲ ଲାଗୁଛି ଦେଖିବା ପାଇଁ, I enjoying. ଆଉ କ'ଣ କହିବି, ଏବେ ଆମେ ଆକ୍ଚୁଆଲି ରିଅଲ୍ ଟପିକ୍ ଉପରକୁ ଆସିବା। ମେନ୍ ଗୋଟେ ହିଁ ବହୁତ ବଡ଼ ଜିନିଷ, ସେଇଟା ମୁଁ ସେୟାର କରିବି। ସେଟା ମୁଁ ସେୟାର କରିବି ଜିତୁଙ୍କ ସହିତ। ଆପଣମାନେ ସମସ୍ତେ ଘର ବିଷୟରେ ପଚାରୁଥିଲେ, ଆମର ଏ ଘର ସିଫ୍ଟିଂ ହେଲା ଅଚାନକ ସେ, ଗୋଟେ ଘରୁ ଆଉ ଗୋଟେ ଘର, ଆଉ ଗୋଟେ ଘରୁ ଆଉ ଗୋଟେ ଘର, କେମିତି କ'ଣ ହେଲା?
ସେଇଟା we both of us will share.
ହଁ, ସେଇଟା ଆମେ ଦି ଜଣ ସେୟାର କରିବୁ। ଆଉ ଗୋଟେ ଯେଉଁ ବଡ଼ ଜିନିଷ ହେଲା ମୋ ପ୍ରେଗନେନ୍ସି।
ଗୋଟେ ବହୁତ ବଡ଼ ମୁଦ୍ଦା କି ଆପଣ
ଏ ବିగ్ ବସ୍ ଭାଷା କାହିଁ କହୁଛେ ଆମେ, ବଟ୍ ଟିକେ ଇଫେକ୍ଟ ପଡ଼ିଛି ନା।
କାହିଁକି ଏତେ ଦିନ ହେଲା ଭିଡ଼ିଓ କରୁନେ ଆମମାନେ, ସେଇଟା ଗୋଟେ ବହୁତ ବଡ଼ ମୁଦ୍ଦା।
ହଁ, ମୁଁ ଏତେ ଦିନ ହେଲାଣି ଭିଡ଼ିଓ କାହିଁକି ଆଣୁନଥିଲି,
ଆଉ ଗୋଟେ ମୁଦ୍ଦା କି
ମୁଁ ଡେଲି ବ୍ଲଗ୍ସ କାହିଁ ବନେଇ ପାରୁନି,
କାହିଁକି ତମେ ୟୁଟ୍ୟୁବ ଫ୍ୟାମିଲି ସହିତ ଡିଟାଚ୍,
ହଁ, ମୁଁ ୟୁଟ୍ୟୁବ୍ ଫ୍ୟାମିଲି ସହିତ କେମିତି ମାନେ କନେକ୍ଟେଡ୍ ହେଇକି କାହିଁକି ରହିପାରୁନି।
ଆଉ
ଆଉ ଆପଣମାନେ ତ
how is your pregnancy journey?
ଜାଣିଥିବେ କି ପ୍ରେଗନେନ୍ସି ଜର୍ଣ୍ଣି ଟାଇମ୍ରେ ସମସ୍ତେ ବହୁତ ବହୁତ ରିଲ୍ସ ବନାନ୍ତି, ବହୁତ ବହୁତ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ମୁଁ ସେଥିରେ ଟାଇମ୍ ଟାଇମ୍ ଫିସ୍ ହେଇଯାଉଛି, ସେଟା ବି କହିବି କ'ଣ ପାଇଁ। So let's start. ତ ଗାଇଜ୍, ମୁଁ ଏଇଆ କହିବାକୁ ଚାହୁଁଥିଲି ମୋ ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ। ପୁରା ହୋଲ୍ ଜର୍ଣ୍ଣି ବିଷୟରେ ତ କହିପାରିବିନି, ସେପାରେଟ୍ ଭିଡ଼ିଓ ଆଣିବାକୁ ମୋତେ ପଡ଼ିବ। ତ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କ ରିକ୍ୱେଷ୍ଟ ଥିଲା, ଜଣେ ମ୍ୟାମ୍ ଯେଉଁ କହିଥିଲେ କି ଆପଣ କାହିଁ ଭିଡ଼ିଓ ଡେଲି ବନଉନାହାନ୍ତି, ଆମକୁ ଦେଖିବାକୁ ଭଲ ଲାଗେ, କଥା ଶୁଣିବାକୁ ଭଲ ଲାଗେ। ତ ସେଇଟାର ରିଜନ୍ ହେଉଛି ଯେଉଁମାନେ ବି ନିଜର ପ୍ରେଗନେନ୍ସି ଜର୍ଣ୍ଣିରେ ଥିବେ, I Hope କି ଆପଣମାନେ ଅଣ୍ଡରଷ୍ଟାଣ୍ଡ କରିପାରିବେ କି ଫ୍ୟାମିଲି ଭିତରେ ଯଦି କିଏ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ଆଉ ସେମାନେ ବି ଏଇ ଜିନିଷ ସହିତ ଡିଲ୍ କରୁଛନ୍ତି। The thing is that first of all ତ ଆମେ ଫିଜିକାଲି ବହୁତ ହି ଇନ୍ଆକ୍ଟିଭ୍ ଫିଲ୍ କରୁ, ମାନେ ଆକ୍ଟିଭ୍ ହିଁ ଲାଗେନି। ଆଉ ତାପରେ ସେକେଣ୍ଡ ହେଲା ମୁଡ୍ ସୁଇଙ୍ଗସ୍ ପ୍ରବଳ ହୁଏ, ଏକ୍ସଟ୍ରିମଲି ମୁଡ୍ ସୁଇଙ୍ଗସ୍ ହୁଏ। ଆଉ ସବୁବେଳେ ବହୁତ ହି କମ୍ ଲୋକ ଥାଆନ୍ତି ଯେଉଁମାନେ କି ବହୁତ ଏକ୍ସଟ୍ରିମଲି ମାନେ ଖୁସି ହୁଅନ୍ତି। ଏଇଟା ଆକ୍ଚୁଆଲି ଗୋଟେ ନା ମିଥ୍, ଯେଉଁମାନେ କୁହନ୍ତି ଆମେ ପ୍ରେଗନେନ୍ସି ଜର୍ଣ୍ଣି ଏନ୍ଜୟ କରୁଛୁ। ମୁଁ ଦେଖିନି କାହାକୁ ବି ପ୍ରେଗନେନ୍ସି ଜର୍ଣ୍ଣି କମ୍ପ୍ଲିଟଲି ଏନ୍ଜୟ କରିବାର। And it's the reality and it's the truth only. ଯେଉଁମାନେ ବି ମୋ କଥାରେ ସହମତ କି ଯେଉଁମାନେ ମୋ କଥାକୁ ସତ ବୋଲି ଫିଲ୍ କରିଛନ୍ତି, ଅଲରେଡ଼ି ନିଜ ପ୍ରେଗନେନ୍ସି ଜର୍ଣ୍ଣି ଦେଇକି ଆସିଛନ୍ତି, ସେମାନେ ଜାଣିପାରିବେ। ତ I was and I am too right now dealing with a lot of stress and anxiety. ବହୁତ depressed feel କରେ, ବହୁତ ହି ନେଗେଟିଭ ଭିତରୁ ଭାଇବ୍ସ ଆସେ, ବହୁତ ହି ନେଗେଟିଭ ସାଇଡ୍ ହିଁ ମୋତେ ନିଜକୁ ମାନେ ମୋତେ ବହୁତ ଅଲଗା ହିଁ ଫିଲ୍ ହେଉଛି। Maybe lot of reasons ଅଛି, ଯେମିତିକି ମାନେ ଆମେ ବାହାରେ ରହୁଛୁ, ଯେମିତି ଆମେ ଏକା ରହୁଛୁ, ଆମ ଫ୍ୟାମିଲି ସହିତ ଆମେ ନାହୁଁ, ବହୁତ ସାରା ରିଜନ୍ସ ଅଛି ଯେଉଁ ରିଜନ୍ ପାଇଁ ମାନେ ଯେଉଁ ସବୁ ଜିନିଷ ପାଇଁ ହିଁ ମଣିଷ ଏମିତି ହିଁ ଫିଲ୍ କରେ କି ମୁଁ ମାନେ ଏବେ I am good for nothing, ମୋତେ କିଛି ବି ଭଲ ଲାଗୁନି, ମୋତେ କ୍ୟାମେରା ଉଠେଇ ଆକ୍ଚୁଆଲି ମାନେ ରିଆଲିଟି ମୋ ଟ୍ରୁଥ୍ ମୁଁ କହୁଛି କି ମୁଁ କାହିଁକି ଭିଡ଼ିଓ ବନାଉନି, କାହିଁକି ଡିଟାଚ୍ ହେଇଯାଉଛି ୟୁଟ୍ୟୁବରୁ, ଭିଡ଼ିଓସ୍ କମ୍ପ୍ଲିଟଲି ଆଣିପାରୁନି। ମୁଁ ବହୁତ ହି ମାନେ ମୋତେ ଭଲ ଲାଗେ ଜିତୁଙ୍କ ସହିତ ଭିଡ଼ିଓ ବନେଇବା ପାଇଁ, ଫାର୍ଷ୍ଟ କଥା। ସେକେଣ୍ଡଲି ତାଙ୍କର ଏତେ ହିଁ କାମ ରହୁଛି, ଏତେ ହିଁ ମାନେ ଏତେ କାମ ରହୁଛି ଯେ ଏତେ ୱାର୍କଲୋଡ଼ ହେଇଯାଉଛି, ସେ ବିଲକୁଲ ବି ଟାଇମ୍ ଦେଇପାରନ୍ତି। ଇଭେନ୍ ମୋ ଜର୍ଣ୍ଣିରେ ବି ଯେତିକି ସପୋର୍ଟ ଜଣେ ଅବଭିୟସଲି ନିଡ୍ କରେ, ହଁ ଫ୍ୟାମିଲି ଲୋକ ଥିଲେ 24 ଆୱାର୍ସ ଆପଣଙ୍କର କେୟାର ନେଇପାରିବେ, ରାତିରେ ହଉ ଦିନରେ ହଉ, ବଟ୍ ତାଙ୍କର କାମ ହିଁ ସେମିତି କି ସେ ଅବଭିୟସଲି ୱାର୍କ ଫ୍ରମ୍ ହୋମ୍ ତ କରୁଛନ୍ତି, ବଟ୍ ସେତିକି ଜଣେ ଯେତିକି କରିପାରିବ ଯେତେବେଳେ ଯାହାର କାମ ନଥିବ ୟା ଫିର୍ ଜଣେ ଫ୍ରି ଥିବ, ଟିକେ ହାଲକା ଫୁଲକା କାମରେ ଅପ୍ ଡାଉନ୍ରେ ଥିବ, ତ ସେଇ ଜିନିଷଟା ଟିକେ ମୋତେ ବେଶୀ ଫିଲ୍ ହୁଏ। ସପୋର୍ଟ ମୋତେ ବହୁତ ମିଳେ କାମ ପରେ, କିନ୍ତୁ ଯେତିକି ଟାଇମ୍ ମୁଁ ଆକ୍ଚୁଆଲି ଖୋଜେ କି ମୁଁ କେମିତି ମୋ ଟାଇମ୍ଟା କାଟିବି, ମୁଁ କ'ଣ କରିବି, ଘର ଲୋକ ଥିଲେ ପାଖରେ, ଫ୍ୟାମିଲି, ଏଇସବୁ ଜିନିଷ ଟିକେ ଅଧିକା ମାନେ ମିସ୍ ହେଇଯାଏ। ତାପରେ ଷ୍ଟ୍ରେସ୍ ବି ଥାଏ, କାହିଁକିନା ଯେଉଁମାନେ ନ୍ୟୁଲି ପ୍ୟାରେଣ୍ଟସ୍ ହେବାକୁ ଯାଆନ୍ତି ତାଙ୍କ ମୁଣ୍ଡରେ ଗୋଟେ ସବୁଠୁ ବଡ଼ ବର୍ଡ଼ନ୍ ଥାଏ। ଆପଣମାନେ ଭାବି ନିଅନ୍ତୁ, ଫିଜିକାଲ୍ ବର୍ଡ଼ନ୍ ହଉ କି ମେଣ୍ଟାଲ ଷ୍ଟ୍ରେସ୍ ହଉ କି ଇମୋସନାଲ୍ ଷ୍ଟେବିଲିଟିର କ୍ୱେଶ୍ଚନ୍ ଉଠୁ କି ଫିନାନ୍ସିଆଲ ଷ୍ଟେବିଲିଟିର କଥା ଉଠୁ, and it's reality, it's the truth କି ମଣିଷ 2ରୁ 3 ହବ, ଜଣେ ପ୍ରିପେୟାର୍ଡ ନଥିବ, ୱେଲ୍ ପ୍ରିପେୟାର୍ଡ ନଥିବ, ଜିନିଷଟା ଅଚାନକ ସେ ହବ, ତ ଡେଫିନେଟଲି ମନରେ ବହୁତ ସାରା କ୍ୱେଶ୍ଚିନ୍ସ, ବହୁତ ସାରା ପ୍ରିପାରେସନ୍ସ, ବହୁତ ସାରା ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ ସବୁ ତ ହବ ହିଁ। ଆଣ୍ଡ it's totally normal. ଯଦି ଆପଣମାନଙ୍କ ସହିତ ବି ହେଉଛି, ଆଣ୍ଡ it's normal, ମୁଁ ବି ଫିଲ୍ କରେ it's normal. ତ ଆମକୁ କେମିତି ଏ ଜର୍ଣ୍ଣିଟା କାଟିବାର ଅଛି, ଏଇଟା ହିଁ ହେଲା ରିଜନ୍ ଯେଉଁଥିପାଇଁ କି ମୋତେ ଭଲ ହିଁ ଲାଗେନି କ୍ୟାମେରା ଉଠେଇକି ଭିଡ଼ିଓଜ୍ ବନେଇବା ପାଇଁ। ମୁଁ ଏମିତି ଏମିତି ପଡ଼ି ରହିଥାଏ, ଗୀତ ଶୁଣୁଥାଏ, ଟିକେ ନିଜକୁ ଏମିତି ପୁଣି ଚିୟର ଅପ୍ କରେ, ପୁଣି ଟିକେ ଭଲ ଖାଇବା ଖାଏ, ପୁଣି ଟିକେ ଠିକ୍ ଫିଲ୍ କରେ, ପୁଣି ଟିଭି ଦେଖେ, ପୁଣି ମାନେ ବହୁତ ବହୁତ ଏମିତି ଫଟାକ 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 ସେ ଚେଞ୍ଜ ହୁଏ। ମାନେ ଫିଜିକାଲ ଷ୍ଟ୍ରେସ୍ ବି ଥାଏ କି ଏଠି ପେନ୍ ହେଲାଣି, ସେଠି ପେନ୍ ହେଲାଣି, ଏଇଆ ହେଲାଣି, ସେଇଆ ହେଲାଣି, ସବୁ ଜିନିଷ ଆମ ପାଇଁ ନ୍ୟୁ ନା। ତ ଗୋଟେ ନ୍ୟୁ ମମ୍ ପାଇଁ, ଗୋଟେ ନ୍ୟୁ ମାନେ ପ୍ରେଗନେଣ୍ଟ ଲେଡି ପାଇଁ ଏସବୁ ଜିନିଷ ତ ନ୍ୟୁ।
ତ ଏସବୁ ଜିନିଷ ତ ଡିଲ୍ କରିବାକୁ ହିଁ ପଡ଼ିବ ଲାଇଫ୍ରେ। ଆଉ ତା ସହିତ ମୁଁ ଆଜି ଭାବିଲି କି ସମସ୍ତେ ଭାବୁଥିବେ କି ମୋନା ଯଦି କୁଆଡ଼େ ଗାୟବ ହେଇଗଲେ, ଭିଡ଼ିଓ ବନଉନାହାନ୍ତି କି କ'ଣ, କିଛି ପର୍ସନାଲ ରଖିବାକୁ ବୋଧେ ଚାହୁଁଛନ୍ତି କି ତାଙ୍କ ଜର୍ଣ୍ଣିଟା ନିଜ ଫ୍ୟାମିଲି ସହିତ, ମାନେ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ସହିତ ସେୟାର କରିବାକୁ ଚାହୁଁନାହାନ୍ତି। ତ ଏଇଟା ହିଁ ରିଜନ୍ ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ଓପନଲି କିଛିଟା ଜିନିଷ କହିଦେଲି। ଆଣ୍ଡ କେବେ ଟାଇମ୍ ଆସିଲେ ମୁଁ ସବୁ ଜିନିଷ ଓପନଲି ଆହୁରି କହିବି। ଏଇଟା ହିଁ ହେଉଛି କଥା କି ମଣିଷ ବାହାରେ ରହିଲେ ଏକୁଟିଆ ଥାଏ ଆଣ୍ଡ ଯଦି କାହାର ସପୋର୍ଟ ମିଳେନି, ମେଣ୍ଟାଲି ହଉ, ଫିଜିକାଲି ହଉ, ଇମୋସନାଲି ସପୋର୍ଟଟା ଟିକେ କମିଯାଏ। ଆଣ୍ଡ କେବେ କେବେ ଆମେ କାହାକୁ ଅଣ୍ଡରଷ୍ଟାଣ୍ଡ କରିପାରୁନେ, କେବେ କେବେ ଆମକୁ କେହି ଅଣ୍ଡରଷ୍ଟାଣ୍ଡ କରିପାରନ୍ତିନି। ଇଟ୍ସ ମାନେ phase of life, it's okay and it's totally fine. ଆମେ ଯେତିକିରେ ମାନେ ଅଛେ, ଯେମିତି ବି ଅଛେ, ଯାହା ବି ଅଛେ, ବଟ୍ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, because at the end of the day it's our decision only. ଏଇଟା ଆମର ହିଁ ଚଏସ୍, ଆମର ହିଁ ଚଏସ୍, ଆମର ହିଁ ଡିସିସନ୍ କି ଆମକୁ ଏଇଠି ହିଁ ରହିବାର ଅଛି, ଆମକୁ ବେବିର ମାନେ ଡେଲିଭରି ବଗେରା ସବୁ ଏଇଠି ହିଁ ପ୍ଲାନ୍ କରିବାର ଅଛି, ଆମକୁ ସବୁ ଏଇଠି କରିବାର ଅଛି। ତ ସବୁଥିରେ ତ କନସିକ୍ୱେନ୍ସେସ୍ ଥାଏ, ଆପଣମାନେ ଜାଣିଥିବେ, ଅପ୍ ଡାଉନ୍ ତ ଲାଇଫ୍ରେ ଥାଏ। କେଉଁଥିରେ ଆମକୁ କୋଉଟା ଗୋଟେ ମିଳିଲେ ଆମକୁ କୋଉଟା ଗୋଟେ ଟିକେ ହରାଇବାକୁ ପଡ଼େ, ତ ସେମିତି ହିଁ କଥା। ଆଉ ତା ଭିତରେ ମୁଁ ଚେଷ୍ଟା କରୁଛି ଆଉ ଯେତିକି ଦିନ ଅଛି, ଆଉ ଗୋଟେ ହିଁ ବଡ଼ ଅପଡେଟ୍ ହେଲା, ମୋର ଏବେ 8 ମନ୍ଥ ଚାଲିଛି। ମୋର 8 ମନ୍ଥ ମାନେ ମୋର ଏବେ ଚାଲିଛି ଆକ୍ଚୁଆଲି 32 ୱିକ୍ସ। ସୋ ମୁଁ ବହୁତ ପାଖେଇ ଆସିଲିଣି, ଆଉ କିଛି ସପ୍ତାହ ପରେ ଆମେ ଆମର ବେବିକୁ ମିଟ୍ କରିବାକୁ ଯାଉଛେ। ଆଉ ସେଇଟା ହିଁ ଗୋଟେ ବହୁତ ବଢ଼ିଆ ପୁରା ମସ୍ତ ବାଲା ଫିଲିଙ୍ଗସ୍। ତା ସହିତ ଟିକେ ଡର ବି ଲାଗେ, ସେ ଆଙ୍ଗଜାଇଟି ଏଥିପାଇଁ ବି ହୁଏ ଭାବିକି କି ଲେବର କଥା ଭାବିଲେ କି କ'ଣ ହେବ, କେମିତି, କିଛି ତ ଜଣା ନାହିଁ, କିଛି ତ ବୁଝା ପଡ଼ୁନି। ଯେତେ ବି ନଲେଜ ନେବାକୁ ଚେଷ୍ଟା କଲେ, ଡକ୍ଟରଙ୍କଠୁ ହଉ କି ୟୁଟ୍ୟୁବରେ କିଛି ଭଲ ଭଲ ଡକ୍ଟର୍ସଙ୍କର ଭିଡ଼ିଓଜ୍ ଥାଏ ତାକୁ ଦେଖିକି ହଉ, ପୁଣି ବେବି ପାଇଁ ଏଇଟା ହେବ, ସେଇଟା ହେବ, ଏମିତି କରାହେବ, ସେମିତି କରାହେବ, ରାତିରେ କେମିତି ନିଦ ହେଉନି ତାକୁ, ସେଇଟା ଗୋଟେ ଲାଇଫ୍ ସାଇକେଲ ପ୍ରୋସେସଟା କେମିତି ଚାଲିବ, ସ୍ଲିପ୍ ସାଇକେଲ କେମିତି ଚେଞ୍ଜ ହେଇଯିବ, ବ୍ଲା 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 ବ୍ଲା, ଏଇ ସବୁ ଜିନିଷରେ ମଣିଷ ପୁରା ମାନେ ଦଳା ଚକଟା ହେଇକି ମୁଣ୍ଡ ପୁରା ଖରାପ ହେଇସାରିଲାଣି। ଏଇସବୁ ରିଜନ୍ସ ପାଇଁ ବନେଇ ପାରୁନି, କିନ୍ତୁ ଏବେ ଚେଷ୍ଟା କରୁଛି, ଆଉ କିଛିଟା ହପ୍ତା ବାକି ଅଛି and I am trying my best. ଯଦି ମୋତେ ଟିକେ ବି ଭଲ ଫିଲ୍ ହୁଏ, କାହିଁକିନା 24 ଆୱାର୍ସ ଭିତରେ ମୋତେ କିଛିଟା ଟାଇମ୍ ଟିକେ ଠିକ୍ ଲାଗୁଛି କି ହଁ ଏବେ ମୁଁ ଠିକ୍ ଅଛି, I am okay. ଯେମିତି ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ମୋର ପୁରା ବ୍ୟାକ୍ ପେନ୍, ମୋର ମାନେ ଥାଇସ୍ ପେନ୍, ହିପ୍ ପେନ୍, ପେଟ ବି ପେନ୍ ବହୁତ ହେଉଛି, କିନ୍ତୁ ତା ସହିତ ବି ମୋର ଆଜି କାହିଁ ଇଚ୍ଛା ହେଲା, ହୁଏ ନା କି ଆଜି ମୋର ଇଚ୍ଛା ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି, କଥା ହେବାର ଅଛି, ତ ମୁଁ ବନଉଛି। ସେମିତି ଗୋଟେ ଦିନ ଭିତରେ କେତେବେଳେ ମୁଁ ଟିକେ ଟାଇମ୍ ପାଇଲି ଆପଣଙ୍କ ସହିତ ନିହାତି ଭାବେ କଥା ହେବି, କୌଣସି ଦିନ ଲାଇଭ୍ ବି ଯିବି। ଆଶା କରୁଛି ଆପଣମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି ସବୁବେଳେ ସପୋର୍ଟ କରିବେ। ଆପଣମାନେ ତ ସେ ଜର୍ଣ୍ଣି ବିଷୟରେ ଶୁଣିଲେ ଆଣ୍ଡ ମେନ୍ କଥାଟା ହିଁ ଏଇଆ ଥିଲା କି ମୁଁ କାହିଁକି ଭିଡ଼ିଓଜ୍ ବନେଇ ପାରୁନି କି ଆଣିପାରୁନି। ତ ଏବେ ଆପଣମାନେ ଟିକେ କ୍ଲିୟର ହେଇସାରିଥିବେ, ଆପଣମାନଙ୍କୁ କିଛି କିଛି କ୍ଲାରିଟି ମିଳିସାରିଥିବ। ଆଶା କରୁଛି ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ସେମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଣ୍ଡ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ଆପଣମାନେ ମୋର ସବୁ ସୁଖ ଦୁଃଖ, ସବୁ କଷ୍ଟ, ସବୁ ଜିନିଷରେ ଆପଣମାନେ ହେଲେ ଆକ୍ଚୁଆଲି ମୋର ସାଥୀ। କେତେବେଳେ କେମିତି ମୁଁ ସେୟାର କରିପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ ଫ୍ୟାମିଲି ଭାବେ ହିଁ ଦେଖି ଆସିଛି ଆଉ ମୋତେ ସେମିତି ହିଁ ଭଲ ପାଉଥାନ୍ତୁ ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ଯେଉଁମାନେ ବି ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ନିହାତି ଭାବେ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata guys, stay tuned for the next video.